କେସିଙ୍ଗା ପଞ୍ଚାୟତ ସମିତିଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ। 27 ତାରିଖ ଦିନ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାୱାଲିଙ୍କ ଅଧ୍ୟକ୍ଷତାରେ କେସିଙ୍ଗା ପଞ୍ଚାୟତ ସମିତିଠାରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ପ୍ରଶାସନ ପକ୍ଷରୁ କଳାହାଣ୍ଡି ପୋଲିସ ଅଧୀକ୍ଷକ ବାତୁଲା ଗଙ୍ଗାଧର, ପିଡି ଡିଆରଡିଏ ପ୍ରଭାତ ମହାପାତ୍ର, ଉପଜିଲ୍ଲାପାଳ ସୁଶାନ୍ତ ସିଂଙ୍କ ସହିତ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଭବାନୀପାଟଣାରୁ ଆସି ଉପସ୍ଥିତ ଥିଲେ। କେସିଙ୍ଗାର ସମାଜସେବୀ ରମେଶ ଜେନା ଡାକ୍ତରଖାନା ନିକଟରେ ରହିଥିବା ସୂଚନା କେନ୍ଦ୍ର ଏବଂ ପାଠାଗାରକୁ ସ୍ଥାନାନ୍ତର କରିବାକୁ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ନିବେଦନ କରିଛନ୍ତି। ଶ୍ରୀ ଜେନା ତାଙ୍କ ଅଭିଯୋଗ ପତ୍ରରେ କେସିଙ୍ଗାରେ ରହିଥିବା ସୂଚନା କେନ୍ଦ୍ର ଏବଂ ପାଠାଗାର ଯେଉଁ ସ୍ଥାନରେ ବର୍ତ୍ତମାନ ରହିଛି, ତାହା ଜନସାଧାରଣଙ୍କ କାର୍ଯ୍ୟରେ ଆସିପାରୁନାହିଁ। ଏହା ବର୍ତ୍ତମାନ ଡାକ୍ତରଖାନା ନିକଟରେ ଥିବା ଏକ ତିନି ମହଲା ବିଶିଷ୍ଟ କମ୍ପ୍ଲେକ୍ସର ତୃତୀୟ ମହଲାରେ ଅବସ୍ଥିତ ଅଛି। ତେଣୁ ସେ ଉପରକୁ କେହି ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି କହିଥିଲେ।
ମୋ ନାଁ ରମେଶ ଜେନା, ସମାଜସେବୀ, କେସିଙ୍ଗା। କେସିଙ୍ଗାରେ ଯେନ୍ ସୂଚନା କେନ୍ଦ୍ର ଅଛେ ବା ସୂଚନା କେନ୍ଦ୍ର ଆଉ ପାଠାଗାର, ସେଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ। କିନ୍ତୁ ଏଇଟା ଯେନ୍ ଜାଗାରେ ଅଛେ, ସେଇଟା ଗୋଟେ ଅନୁପଯୋଗୀ ଜାଗା। ଗୋଟେ ଏନ୍ଏସି ତରଫରୁ ଗୋଟେ କୋଠା ଦିଆହେଇଛେ। କୋଠାର ତିନି ମହଲା ଉପରେ ଅଛେ, ଯେନ୍ଟାକି ଚଢ଼ବାର୍ ଲାଗି ବାଟ ନାଇଁନା। ତାର୍ ସାମ୍ନାକେ ଅକୁପାଇ କରିଦିଆଯାଇଛେ, ଦୋକାନ ବଜାର ଅଛେ। ଆଉ ଜଣେ ବୁଢ଼ା ବୁଢ଼ୀ ଲୋକ ଏ ଉପରେ ଚଢ଼ବା କେମିତି? ବରିଷ୍ଠ ନାଗରିକ, ଛୋଟା ଯେଉଁମାନେ ଆମ ଭିନ୍ନକ୍ଷମ ଭାଇ ବନ୍ଧୁମାନେ ଯଦି କିଛି ଚାହିଁବେ ପଢ଼ାପଢ଼ି କରବାର୍ ଲାଗି, ସେମାନେ ଚଢ଼ବେ କେମିତି? କୌଣସି ସୁବିଧା ସୁଯୋଗ ନାଇଁ ନା। ଏଇଟା ମାନେ ଟୋଟାଲି ଅନୁପଯୋଗୀ ଜାଗାରେ ଅଛେ। ସେଥିର୍ଲାଗି ମୁଇଁ ଆଜି ମାନ୍ୟବର ଜିଲ୍ଲାପାଳକୁ ଅନୁରୋଧ କଲି ଯେ ଏ ଜାଗାକୁ ମାନେ ସୂଚନା କେନ୍ଦ୍ର ପାଠାଗାରକୁ ସ୍ଥାନାନ୍ତର କରାଯାଉ ଆଉ ତାକୁ ଗୋଟେ ତଳେ କୌଣସି ଜାଗାରେ କରାଯାଉ, ଯାହାକୁ ଏନ୍ଏସି ଗୋଟେ ନୂଆ କୋଠା ନିର୍ମାଣ କରିକି କରବାର୍ ଲାଗି ମୁଇଁ ଅନୁରୋଧ କରିଛେ। ଆଉ ସେଇଟା ମାନେ ମୋର ହିସାବରେ ଆମର ଆହାର କେନ୍ଦ୍ର ନିକଟରେ ହେଲେ ବହୁତ ଭଲ ହେବା ବୋଲି ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛି।
ମୁଁ କିସିଙ୍ଗାର ଯାଦବେନ୍ଦ୍ର ସାହା। ମୁଁ ତ ପ୍ରାୟ ମଝି ମଝିରେ ଆସେ, କିନ୍ତୁ ମୁଁ ଦେଖେ ଯେ ଏଇଟା ଗୋଟେ ସୂଚନା ବିହୀନ ସୂଚନା କେନ୍ଦ୍ର ପାଲଟି ଯାଇଛି, ସୂଚନା ବିହୀନ। ଯାହାଦ୍ୱାରା କି ଏଠି ଆସିଲେ ବି ଆମେ ଦେଖୁଁ ଯେଉଁ ଟିଭି ଅଛି, କିନ୍ତୁ ଟିଭିଟା ସଂଯୋଗ କିଛି ହେଇନି। ପେପର୍ ବି ପଡ଼ୁଛି ଦୁଇ ତିନିଟା, ଯାହାକି ଆମେ ବହୁତ ଇଏ ଖରାପ ଲାଗୁଛି ଜିନିଷଟା ଦେଖିକି। ଆଉ ଯେଉଁ ଯେତେବେଳେ ବୋଧେ ଏଇଟା ହେଲା, ସେତେବେଳେ ଯେଉଁ ଅଫିସର୍ ଥିଲେ, ତାଙ୍କର କୌଣସି ଏକ୍ସପିରିଏନ୍ସ ନଥିଲା, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେନ୍ଟାକି ତଳେ ହେଲେ ଏଇଟା ବହୁତ ଭଲ ହୁଅନ୍ତା, ସମସ୍ତେ ଆସିକି ପଢ଼ିପାରନ୍ତେ।
କୀର୍ତ୍ତନ ଭୋଇ, ମୁଁ ସିକିତ ଚପରାସି ଗୋଟିଏ ଅଛି। ଆଉ ସୂଚନା କେନ୍ଦ୍ରରେ ପାଞ୍ଚ ସାତ ଜଣ ଆସୁଛନ୍ତି। ଆଉ ଘର ଟିକେ ଉପର ହେଇଯାଉଛେ, ମୁଁ ଟିକେ ହ୍ୟାଣ୍ଡିକ୍ୟାପ୍, ଆଉ ଲୋକ ବି ଆସିପାରୁନାହାନ୍ତି।
ଦିନକୁ କେତେ ଜଣ ବ୍ୟକ୍ତି ଏଠାକୁ ଆସୁଥିବେ, ଏହା ସୂଚନା କେନ୍ଦ୍ରରେ ଥିବା ଭିଜିଟର ଖାତାକୁ ଦେଖିଲେ ସହଜରେ ବୁଝି ହୁଏ। ସୂଚନା କେନ୍ଦ୍ରରେ ଟେଲିଭିଜନ ଗୋଟେ ଅଚଳ ଅବସ୍ଥାରେ ଦେଖିବାକୁ ମିଳିଥିଲା, କିନ୍ତୁ ତାହା ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ କେତେ ଦିନରୁ ବ୍ୟବହାର ହୋଇନଥିବ ସହଜରେ ଅନୁମାନ କରିହେବ। ବିଶେଷ କରି ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନେ ଉପରକୁ ଚଢ଼ିବାରେ ଅସୁବିଧା ଅନୁଭବ କରୁଛନ୍ତି। ସୂଚନା ଫଳକ ମଧ୍ୟ ଲାଗିନାହିଁ। ତେଣୁ ଉକ୍ତ ସୂଚନା କେନ୍ଦ୍ରକୁ ଆହାର କେନ୍ଦ୍ରଠାରେ କିମ୍ବା ଏନ୍ଏସି କର୍ତ୍ତୃପକ୍ଷ ଅନ୍ୟ କୌଣସି ସ୍ଥାନରେ ନୂତନ କୋଠା ତିଆରି କରିପାରିବେ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଜିଲ୍ଲାପାଳ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କୁ 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଉକ୍ତ ଶିବିରରେ 122ଟି ଅଭିଯୋଗ ଆସିଥିବା ବେଳେ ସମାଜ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଦୁଇ ଜଣ ଭିନ୍ନକ୍ଷମଙ୍କୁ ତିନି ଚକିଆ ସାଇକେଲ ସହିତ ଜଣଙ୍କୁ ଶୁଣିବା ଯନ୍ତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଶୁଣାଣି ଶିବିରରେ କେସିଙ୍ଗା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀମସେନ ଶବର, ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବେହେରାଙ୍କ ସହିତ ଉପାଧ୍ୟକ୍ଷ ରଜନୀକାନ୍ତ ପୋଡ଼ ମଧ୍ୟ ଉପସ୍ଥିତ ଥିଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।